ନିୟୁଜ 19 ଓଡିଶାର ପ୍ରଭାବ। ଖବର ପ୍ରସାରଣ ହେବା ପରେ ସାହାଯ୍ୟର ହାତ ବଢ଼ାଇଲେ ରାୟଗଡ଼ା ଡିଆର୍କେ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ଧର୍ମାରାଜୁ। 7 ମାସର ଗର୍ଭବତୀ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ବିବାହ କରିଥିବା ଖବର ଆମ ଚ୍ୟାନେଲରେ ପ୍ରସାରଣ ପରେ ସାହାଯ୍ୟର ହାତ ବଢ଼ାଇଲେ ରାୟଗଡ଼ାର ସ୍ୱେଚ୍ଛାସେବୀ ଧର୍ମାରାଜ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅନ୍ତର୍ଗତ କାର୍ଲି ଗ୍ରାମର ଫିଲିମନ ନାୟକଙ୍କ ଝିଅ ଭାଗ୍ୟବତୀ ନାୟକ 19 ଫେବୃଆରୀ 2018ରେ ବିବାହ କରନ୍ତି। ଡୁମେଲ ଗ୍ରାମର ମଦନ ନାୟକଙ୍କ ପୁଅ ପୀତବାସ ନାୟକଙ୍କୁ ରୀତିନୀତି ଭାବରେ ବିବାହ କରିଥିଲେ। ବିବାହର 7 ମାସ ପରେ ଗର୍ଭବତୀ ସ୍ତ୍ରୀକୁ ଛାଡ଼ି ଅନ୍ୟତ୍ର ବିବାହ କରେ ପୀତବାସ। ଝିଅ ଜନ୍ମ ପରେ ମଧ୍ୟ ମା କିମ୍ବା ଝିଅକୁ ଦେଖାଶୁଣା କରେ ନାହିଁ। 29 ଜୁନ୍ 2019ରେ ଦୋରାଗୁଡ଼ା ଥାନାରେ କେସ୍ ରୁଜୁ ହୋଇଥିଲା। ଭରଣପୋଷଣ ପାଇଁ ମାସିକ 6000 ଦେବା ପାଇଁ ଚୁକ୍ତି ହୋଇଥିଲା, ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ହେଲେ ଆଜକୁ ପ୍ରାୟ 10 ମାସ ହେବ ଭାଗ୍ୟବତୀର ଅଣ୍ଟାରୁ ତଳ ଅଙ୍ଗ କିଛି କାମ କରୁନଥିବା ବେଳେ ଏମିତି ଖଟରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ଏହି ଖବର ଆମ ଚ୍ୟାନେଲରେ ପ୍ରସାରଣ ହୋଇଥିଲା, ଯେଉଁଥିରେ କି ସେମାନେ ତାଙ୍କ ସବୁ ଦୁଃଖ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ନ୍ୟୁଜ୍ ଦେଖି ରାୟଗଡ଼ାର ଏକ ସମାଜସେବୀ ଡିଆର୍କେ ହେଲ୍ପ ଫାଉଣ୍ଡେସନ ନାମକ ଏକ ସମାଜସେବୀ ଗ୍ରୁପ୍ ଧର୍ମାରାଜୁ ନିଜ ଖର୍ଚ୍ଚରେ ତାଙ୍କୁ ଗୋଟିଏ ମାସର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏହି ଗ୍ରୁପ୍ କରୋନା ମହାମାରୀ ସମୟରେ ସେମାନେ ସମସ୍ତ ଅସହାୟ ଲୋକଙ୍କୁ ଖାଇବା ପିଇବା ସାହାଯ୍ୟ କରି ଆସୁଥିବା ବେଳେ ଏବେ ସେମାନେ ଫିଲିମନ ନାୟକଙ୍କ ଘରକୁ ଆସି ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଆହୁରି ଘରେ ଥିବା ଦିବ୍ୟାଙ୍ଗ ଝିଅକୁ ଟ୍ରାଇସାଇକେଲ ମଧ୍ୟ ଯୋଗାଇ ଦେବାକୁ କହିଛନ୍ତି। ଏଥିରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଗରିବ ଏବଂ ଅସହାୟମାନଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଏହା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏପରି ଏକ ଦୟନୀୟ ଖବର ପ୍ରସାରଣ ପରେ ମଧ୍ୟ ଶୋଇ ରହିଥିବା ବେଳେ ଜଣେ ସ୍ୱେଚ୍ଛାସେବୀ ନିଜ ଖର୍ଚ୍ଚରେ ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବାକି ରହିଲା କେବେ ସରକାରଙ୍କର ନିଦ ଭାଙ୍ଗୁଛି ଏବଂ ଏହି ପରିବାରକୁ ଚିକିତ୍ସା ଏବଂ ନ୍ୟାୟିକ ସୁବିଧା ମିଳିବ। ଧର୍ମାରାଜୁ ଏବଂ ଡିଆର୍କେ ଗ୍ରୁପକୁ ଜିଲ୍ଲାବାସୀ ପ୍ରଶଂସାର ସୁଅ ଛୁଟୁଛି। ଯଦି କେଉଁ ସଂସ୍ଥା କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବା ପାଇଁ ଚାହାନ୍ତି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ହୃଷିକେଶ ସାହୁ, 9437708456, ପ୍ରଫୁଲ୍ଲ ବେହେରା, 9668352289।
ମୁଁ ଧର୍ମରାଜ କୁମାର, ମୋର ହେଉଛି ରାୟଗଡ଼ା। ଏଠି ବହୁତ ବହୁତ ଦିନ ତଳେ, ଗୋଟେ 10 ଦିନ ଏମିତି ହେଉଛି, ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିଛି, ଟିଭି ନ୍ୟୁଜ୍ ଓଡ଼ିଆ ଟିଭିରେ। ସେ ଭିଡ଼ିଓ ଦେଖିକିରି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କରିକିରି ଜଣାଇଛି, ଏଇଟା କେଉଁଠି କେଉଁଠି ଏମିତି ଅସୁବିଧା ଅଛି ବୋଲି କହିକିରି ଆମେ ଟିମ୍କୁ ଇନଫର୍ମେସନ୍ କଲି। ଏମିତି ଗୋଟେ ଫ୍ୟାମିଲି ଅସୁବିଧାରେ ଅଛି ବୋଲି କହିଲେ, ଆମେ ନ ସାହାଯ୍ୟ କଲେ କିଏ ସାହାଯ୍ୟ କରିବନି। ଆମ ଟିମ୍ ମେମ୍ବର୍ସ କହିଲି, ଏମିତି ଏମିତି କରିବାର ଅଛି ବୋଲି କହିଲେ। ଗୋଟେ ଭାଇକୁ ଇନଫର୍ମେସନ୍ ଦେଲି, ସେ ଭାଇ ଗୋଟେ ହେଲ୍ପ କରିବା ପାଇଁ ରେଡ଼ି ହେଇଥିଲା। ବହୁତ ଜଣ ଏମିତି ଆମ ରାୟଗଡ଼ାରେ, ଆମ ଓଡ଼ିଶାରେ ବହୁତ ଜଣ ଖାଇବା ପାଇଁ ନ ମିଳିକିରି ବହୁତ ଅସୁବିଧାରେ, ଫ୍ୟାମିଲି ପ୍ରୋବ୍ଲେମ୍ରେ ରହିଯାଉଛି। ତାଙ୍କୁ ଅଧେ ହେଲେ ଅଧେ ଆମେ ରିଚ୍ କରିବାର ଅଛି। ଆମ ଫାଉଣ୍ଡେସନ୍ରୁ ଆମେ ବେଶୀ ଜଣକୁ, ଆମ ସମସ୍ତଙ୍କୁ ଖାଇବାଟା ପିଇବାଟା ଆରେଞ୍ଜ କରିବାର ଅଛି। କାହିଁକି ହେଲେ ଏଇଟା ଆମର ଗୋଟେ ଜଣର କାମ ନାହିଁ, ସମସ୍ତର କାମ। ଆପଣ ସମସ୍ତେ ହାତ ମିଶାଇଲେ ଆହୁରି ବେଶୀ କରିବା ପାଇଁ ଇଚ୍ଛା।
ତ ଭାଇ, କ'ଣ ଦେଖିଲେ ଯେ?
ଆମେ ତାଙ୍କୁ ଗୋଟେ ମନ୍ଥଲି କଷ୍ଟ୍ୟୁମ୍ ଦେଇଛି ଖାଇବା ପାଇଁ, ଆହୁରି ତାଙ୍କୁ ଗୋଟେ ଭେହିକିଲ୍ ଦେବି, ହ୍ୟାଣ୍ଡିକ୍ୟାପ୍ ଭେହିକିଲ୍ ଦେବି ବୋଲି କହିଛି। ସେଟା ଆସିନି, ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ନେକ୍ସଟ ୱିକ୍କୁ ଆସିଲେ ସେ ଭେହିକିଲ୍ ଆମକୁ ଦେବା ପାଇଁ ରେଡ଼ି ହେଇଛି ଆମେ।
ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନିୟୁଜ 19 ଓଡ଼ିଶା।